Hello everyone, welcome to my YouTube channel Abhishek Classes. ପିଲାମାନେ, ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ ଯେ ଫାର୍ଷ୍ଟ ଅଧ୍ୟାୟର ଫାର୍ଷ୍ଟ ପାର୍ଟ। ତ ଏଇ ଚାପ୍ଟରରେ ଆମେ ଦ୍ୱିତୀୟ ପାଠର ଡିସ୍କସନ୍ କରିବା, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ପୂର୍ବ କ୍ଲାସରେ ଯେପରି ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନକୁ ୟେଲୋ କଲରରେ ମାର୍କ କରିଥିଲି ଏବଂ ସର୍ଟ କ୍ୱେଶ୍ଚନକୁ ମୁଁ ଗ୍ରୀନ୍ କଲରରେ ମାର୍କ କରିଥିଲି, ଠିକ୍ ସେହିପରି ଏଥିରେ ବି ସେଇଆ ଗୋଟା ମୁଁ ୟେଲୋ କଲର ମାର୍କ କରିଛି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଆଉ ଯେଉଁ ଗ୍ରୀନ୍ କଲର ରହିଲା ସେ ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ। ଫାର୍ଷ୍ଟ ପିଲାମାନେ କହିଲା ଦେଖ, ଭାରତରେ ଅସହଯୋଗ ଆନ୍ଦୋଳନ। ତ ତା ପୂର୍ବରୁ ଆମେ ପଢ଼ିବା ଖିଲାଫତ ଆନ୍ଦୋଳନ କ'ଣ। ଠିକ୍ ଅଛି, ମୁଁ କହିଲା ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ତୁମେ ଜାଣିଛ, ବ୍ରିଟିଶ ଥିଲା ଆମର ମିତ୍ର ଶକ୍ତିରେ, ତୁର୍କୀ ଥିଲା କେନ୍ଦ୍ର ଶକ୍ତିରେ। ତ କେନ୍ଦ୍ର ଶକ୍ତିର ପାର୍ଟ ହେଇକି ତୁର୍କୀ କାହା ଏଗେନଷ୍ଟରେ ଲଢ଼ିଥିଲା ନା ମିତ୍ର ଶକ୍ତି ଏଗେନଷ୍ଟରେ ଲଢ଼ିଥିଲା। ତ ଯୁଦ୍ଧ ସମୟରେ ତୁର୍କୀ ପରାସ୍ତ ହେଇଛି, କାରଣ ତୁମର କେନ୍ଦ୍ର ଶକ୍ତି ପରାସ୍ତ ହେଇଛି। ତ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ଯେହେତୁ ତୁର୍କୀ ହାରିଗଲା, ସେଥିପାଇଁ ତାକୁ ବିଭାଜ୍ୟ କରାଗଲା। ତୁର୍କୀ ପ୍ରତି ଏକାଦଶ ବ୍ୟବହାର ଭାରତର ମୁସଲମାନଙ୍କୁ ବ୍ୟଥିତ ଏବଂ କ୍ରୋଧାନ୍ୱିତ କରିଥିଲା। ଦେଖ ପିଲାମାନେ, ଯେପରି ତୁର୍କୀ ହାରିଲା, ସେତେବେଳେ ଭାରତରେ ଯେଉଁ ମୁସଲମାନ ରହୁଥିଲେ ସେମାନେ ଭାରି କ୍ରୋଧାନ୍ୱିତ ହେଇଗଲେ। କ'ଣ ପାଇଁ ହେଇଗଲେ? ଏଇଥିପାଇଁ ହେଇଗଲେ କାହିଁକିନା ତୁର୍କୀର ସୁଲତାନ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫା। ତୁର୍କୀର ଯିଏ ରାଜା ଥିଲେ ହେଲା, ସେ ଥିଲେ କ'ଣ ନା ମୁସଲମାନଙ୍କ ଧର୍ମଗୁରୁ ଥିଲେ। ଯେହେତୁ ମୁସଲମାନଙ୍କ ଧର୍ମଗୁରୁ ଥିଲେ, ତାଙ୍କ ପ୍ରତି ଯେଉଁ ଅପମାନ ହେଲା ତାକୁ ସହିପାରିଲେନି କିଏ? ଭାରତର ମୁସଲମାନ ମାନେ। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଏବଂ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଭାରତରେ ଦୁଇ ଜଣ ନେତା ମୁସଲମାନ, ଶୌକତ ଅଲି ଏବଂ ମହମ୍ମଦ ଅଲି, ସେମାନେ ନେତୃତ୍ୱ ନେଲେ ଏବଂ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଦେଖ, ଯେହେତୁ ଆମର ଏ ଯୋଉ ଆନ୍ଦୋଳନଟି ଆରମ୍ଭ ହେଇଛି କାହା ବେସିସରେ ନା ଖଲିଫାଙ୍କ ସପୋର୍ଟରେ। ଯେହେତୁ ଖଲିଫାଙ୍କ ସପୋର୍ଟରେ ଏଇଟା ହେଇଛି, ତ ତାହାରି ଅନୁସାରେ ନାଁ ଦିଆଯାଇଛି କ'ଣ? ଖିଲାଫତ ଆନ୍ଦୋଳନ। ଆଉ କ'ଣ ପିଲାମାନେ ଦେଖ, ମହାତ୍ମା ଗାନ୍ଧୀ ଓ ମୁସଲମାନ ମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନରେ ଭିତ୍ତିଭୂମି ଦୃଢ଼ କରିବା ପାଇଁ ଆନ୍ଦୋଳନ ସମର୍ଥନ କରିଥିଲେ। ଗାନ୍ଧିଜୀ ବି କ'ଣ କରିଥିଲେ? ସମର୍ଥନ ଜଣାଇଥିଲେ। ଦେଖ ପିଲାମାନେ, ସେଇ ସମୟରେ କ'ଣ ହେଇଛି ନା ଗାନ୍ଧିଜୀଙ୍କ ପାଇଁ ଗୋଟେ ଅପରଚୁନିଟି ମିଳିଗଲା। ସିଏ ବି ଯୋଉ ଆନ୍ଦୋଳନ କରୁଥିଲେ ସବୁ କ'ଣ ପ୍ରାୟ ବେସିସ୍ ହିନ୍ଦୁ ବେସିସ୍ରେ, ହିନ୍ଦୁ ମାନଙ୍କର ଅସୁବିଧା ସମ୍ମୁଖୀନ ହେଉଥିଲେ, ତାକୁ ବେସିସ୍ରେ ଆନ୍ଦୋଳନ କରୁଥିଲେ। କିନ୍ତୁ ଏବେ ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ମୁସଲିମ କମ୍ୟୁନିଟି ଗୋଟେ ଯୁଦ୍ଧ କରୁଛି କାହା ଏଗେନଷ୍ଟରେ ନା ବ୍ରିଟିଶ ଏଗେନଷ୍ଟରେ। ଏଇଟା ତାଙ୍କ ପାଇଁ ହେଲ୍ପଫୁଲ୍ ହେଲା ଯେ ଚାହିଁଲେ ବର୍ତ୍ତମାନ ଏଇ ସମୟଟା ଆମର କ'ଣ ହେଇଛି ନା ହିନ୍ଦୁ ଏବଂ ମୁସଲମାନଙ୍କୁ ଆମେ ଏକତ୍ର କରିପାରିବା ଏବଂ ଆନ୍ଦୋଳନକୁ ବଜାୟ ରଖିପାରିବା। ସେଇଥିପାଇଁ ସେ ମଧ୍ୟ ମହାତ୍ମା ଗାନ୍ଧୀ ଏଇ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଦେଖ ପିଲାମାନେ, ଏଇ ଯୋଉ ଆନ୍ଦୋଳନରେ ଆଉ କୋଉମାନେ ପାର୍ଟିସିପେଟ୍ କରିଥିଲେ ଏଇଠି ଉପରେ ଲେଖା ହେଇଛି ଦେଖ। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ଆଉ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ ଥିଲେ, ହକିମ ଅଜମଲ ଖାନ ଥିଲେ ଏବଂ ହସରତ ମୋହିନୀ ସଦସ୍ୟ ବି ଥିଲେ। ଠିକ ଅଛି। ତାର କହିଲା 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ପଦ ପାଇଥିଲେ ସେ। ଠିକ ଅଛି, ନିର୍ବାଚିତ ହୋଇଥିଲେ। କହିଲା 1919ରେ ଯୋଉ ନଭେମ୍ବରରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ଗୋଟେ ମିଟିଂ ହେଇଥିଲା, ସଭାପତି ହେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନ ମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରକୁ ବର୍ଜନ କରାଯିବ ଏବଂ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ସେ ଯୋଉ ମିଟିଂଟା ହେଲା ବା ସମ୍ମିଳନୀ ହେଲା, ତୁର୍କୀର ସୁଲତାନ ମାନଙ୍କ ଅଧୀନରେ ଥିବା ଯୋଉ ଅଞ୍ଚଳ ରହିଲା, ଖାସ କରି ସେଇଟା କ'ଣ ନା ମୁସଲମାନ ମାନଙ୍କର ପବିତ୍ର ସ୍ଥାନ, ତାକୁ ଯଦି ତାଙ୍କ ପାଇଁ ନ ରଖିବେ ତାହେଲେ ସରକାରକୁ ବର୍ଜନ କରାଯିବ ଏବଂ ଅସହଯୋଗ କରାଯିବ। ଅସହଯୋଗ ମାନେ କ'ଣ ଏଠି ପିଲାମାନେ? ଆମେ ଗଭର୍ଣ୍ଣମେଣ୍ଟକୁ କୌଣସି କ୍ଷେତ୍ରରେ ସହଯୋଗ କରିବା ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାକୁ ବିରୋଧ କରିବା। କାହିଁକିନା ଏଇ ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଯାଇଥିଲା, ତୁର୍କୀ ଯେତେବେଳେ ହାରିଗଲା, ଗୋଟେ ଚୁକ୍ତି ହେଇଥିଲା। ଚୁକ୍ତିର ନାଁ କ'ଣ ଥିଲା ନା ସେଭର୍ସ ଚୁକ୍ତି। ସେଭର୍ସ ଚୁକ୍ତିରେ କ'ଣ ଉପସ୍ଥାପନା ଥିଲା, କ'ଣ ଉଲ୍ଲେଖ ଥିଲା? ଉଲ୍ଲେଖ ଥିଲା ଯେ ସୁଲତାନଙ୍କର ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯିବ ବୋଲି। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ କମିଟି, ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। 1920 ଜୁନ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ଏଠାରେ ମହାତ୍ମାଙ୍କ ଗାନ୍ଧୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ମୁସଲିମ ଲିଗ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲା। ମୁସଲିମ ଲିଗ ଥିଲା ତୁମର ମୁସଲମାନଙ୍କର ମେନ୍ ପାର୍ଟି, ଏଇଟା ଭାରତ ଜାତୀୟ କଂଗ୍ରେସ, ଉଭୟ ମିଶି କ'ଣ କରିଥିଲେ ନା ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଲଙ୍ଗ କ୍ୱେଶ୍ଚନ କହିଲେ ପିଲାମାନେ ଏତିକି ପ୍ରାୟ ଲେଖିବାକୁ ପଡ଼ିବ ତମକୁ, ଠିକ ଅଛି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ଦେଖ ପିଲାମାନେ, ତୁମେ ଜାଣିଛ କି ଅଛି, ଆମେ ଯୋଉ ପଢିଲେ ଏଇ ଯୋଉ ଖିଲାଫତ ଆନ୍ଦୋଳନରେ ଗୋଟେ ସଦସ୍ୟ ଥିଲେ କିଏ? ମୌଲାନା ଆବୁଲ କାଲାମ ଆଜାଦ। ସେ ଦେଖ ତାଙ୍କ ପୁରା ନାମ କ'ଣ ଥିଲା ନା ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ, ଏଟା ତାଙ୍କ ମୂଳ ନାମଟା, ଠିକ ଅଛି। ଆଉ ମଧ୍ୟ ସେ ତାଙ୍କର ଇମ୍ପୋର୍ଟାନ୍ସ କ'ଣ ନା ସେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। କିଏ? ମୌଲାନା ଆବୁଲ କାଲାମ ଆଜାଦ। ଏବଂ ଆଉ ଗୋଟେ ପୁସ୍ତକ ଲେଖିଥିଲେ, ପୁସ୍ତକ ନାମ କ'ଣ ଥିଲା ନା ଇଣ୍ଡିଆ ୱିନ୍ସ ଫ୍ରିଡମ୍, ଏଟା ତାଙ୍କ ପୁସ୍ତକ, ଠିକ ଅଛି। ତାପରେ ପିଲାମାନେ ପଢିବା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ପଢିବା। ଦେଖ କେବେ ପଢେ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା ଆନୁଷ୍ଠାନିକ ଭାବେ କେବେ ହେଇଥିଲା ନା 1920 ଅଗଷ୍ଟ 1ରେ ତୁମର ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ଗୋଟେ ସର୍ଟ କ୍ୱେଶ୍ଚନ କଣ ହେଇପାରିବ ନା ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। କୋଉଟା ତୁମର ପ୍ରଥମ ଗଣ ଆନ୍ଦୋଳନ ଥିଲା କୋଉଟା ନା ଅସହଯୋଗ ଆନ୍ଦୋଳନ। ଆଉ ଏଇଟା ପିଲା ସବୁ ପଢିବ, ମୁଁ ତ ତୁମର ମେନ୍ ଏଠି ଫୋକସ୍ କରୁଛି ରିଭିଜନ କରିବା ପାଇଁ। କ'ଣ କରୁଛି ଆମେ ରିଭିଜନ କରିପାରିବା। ବର୍ତ୍ତମାନ ସର୍ଟ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ ସବୁ ମୁଁ ରିଭିଜନ କରୁଛି, ଠିକ ଅଛି। ଏଟା ସବୁ ପଢିବ, କୋଉ ଭଳି ଭାବରେ ତ୍ରୁଟି ସବୁ ଥିଲା, ଭାରତ ପ୍ରତି କେତେ ଅତ୍ୟାଚାର ହଉଥିଲା, ସବୁ ଲେଖା ହେଇଛି ଏଠି ସବୁ। ତାପରେ ଆମେ ପଢିବା ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚନ ପଢିପାରେ, ଭାରତ ଶାସନ ଆଇନ। ଏଟା ଲଙ୍ଗ କ୍ୱେଶ୍ଚନ ନେଇପାରିବ, ଏହାର କେବେ ପ୍ରଚଳିତ ହୋଇଥିଲା ବା କେବେ ଆସିଥିଲା, କ'ଣ ତ୍ରୁଟି ଥିଲା, କ'ଣ ନିୟମ ଥିଲା ଦେଖିବା। ହେଲା, କହିଲା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରୟ କିଏ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ କ'ଣ ହେଇଗଲା ନା ଭାରତ ଶାସନ ଆଇନ 1919 ନାମରେ ପରିଚିତ ହେଲା। ଏଇ ଯୋଉ ଭାରତ ଶାସନ ଆଇନ 1919କୁ କିଏ ପ୍ରଚଳିତ କରିଥିଲେ? ଦୁଇ ଜଣ ନାମ ମନେ ରଖିବ। ଦୁଇ ଜଣ ନାଁରେ ହେଇଛି ସଚିବ, ବୈଦେଶିକ ସଚିବ କିଏ ଥିଲେ ନା ଏଡୱିନ୍ ମଣ୍ଟେଗୁ, ଏବଂ ସେଇ ସମୟରେ ଭାରତର ସଚିବ କିଏ ଥିଲେ ନା ଭାଇସରୟ କିଏ ଥିଲେ ନା ଲର୍ଡ ଚେମ୍ସଫୋର୍ଡ। ସେଥିପାଇଁ ଏଇ ଆଇନକୁ ମଧ୍ୟ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ ନିୟମ କ'ଣ ଥିଲା ନା ତ୍ରୁଟି ରହିଲା ଆମର ଦେଖ, ଏଥିରେ କେତେ ତ୍ରୁଟି ରହିଥିଲା କ'ଣ କ'ଣ ନା ଫାଷ୍ଟ ତ୍ରୁଟି ରହିଥିଲା ଭାଇସରୟ ଏବଂ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ପିଲାମାନେ ତମେ ଜାଣିଥିବ ଏବେ ଆମର ଯୋଉ ଏମପି ମାନେ ରହିଲେ ବା ମନ୍ତ୍ରୀ ମାନେ ରହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେ ଯାହା ବି କରିବେ ଉତ୍ତରଦାୟୀ କାହା ପାଖରେ ରହିବେ? ଭାରତର ପାର୍ଲାମେଣ୍ଟ ପାଖରେ ରହିବେ। ଦେଶରେ ରହିଲେ, ଦେଶ ପାଇଁ କାମ କଲେ ଏବଂ ଦେଶର ସର୍ବୋଚ୍ଚ ଯୋଉ ସଂସଦ ରହିଲା ସଂସଦରେ ତା ପାଇଁ ଉତ୍ତରଦାୟୀ ରହିଲେ ଯଦି କିଛି ଭୁଲଭାଲ କରିବେ। କିନ୍ତୁ ଦେଖ ସେତେବେଳେ ଯୋଉ ନିୟମଟା ଥିଲା ଦେଖ, ଭାଇସରୟ ଏବଂ ତାଙ୍କ କାର୍ଯ୍ୟକାରୀ ପରିଷଦ ଯଦି କିଛି ଭୁଲ କଲେ କି ଯାହା ବି କଲେ ଉତ୍ତରଦାୟୀ କାହା ପାଖରେ ରହିବେ? ଦେଖ ଲେଖିଛି ଭାରତୀୟ ସଂସଦ ପରିବର୍ତ୍ତେ କୋଉଠି ଉତ୍ତରଦାୟୀ ରହିବେ ନା ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। କେତେ ଭୁଲ କଥା ଦେଖ, ତମେ ତ ଏଠି କାମ କରୁଛ, ଆମ ପାଖରେ ରହିବା ଦରକାର ଉତ୍ତରଦାୟୀ, ସେଠି ରହିଲେ କ'ଣ ହବ, ସେମାନେ ତ ସବୁ ତମକୁ ସପୋର୍ଟ କରିବେ ନା। ଏଇଟା ତ ଫାଷ୍ଟ ତ୍ରୁଟି ଥିଲା। ସେକେଣ୍ଡ କହିଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକୁ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ନିକଟରେ ରହିଲା। ସେତେବେଳେ ଯୋଉ ଦ୍ୱୈତ ଶାସନ ବ୍ୟବସ୍ଥା ଥିଲା, ଆମର ଯେଉଁ ସବୁ ଡିପାର୍ଟମେଣ୍ଟ ଶାସନ କରୁଛି ସବୁ, କୃଷି ବିଭାଗ ହେଇଗଲା, ଶିକ୍ଷା ବିଭାଗ ହେଇଗଲା, ସବୁ ବିଭାଗ ରହିଲା। ସବୁ ବିଭାଗ କାହା କାହା ପାଖରେ ରହିବ ପାର୍ଟ ପାର୍ଟ କରାହେଇଥିଲା, ଯେଉଁଥିରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ କ'ଣ ରହିଲା ନା ଅଧିକ ପାୱାରଫୁଲ ବିଭାଗ ରହିଲା, ଆଉ ମନ୍ତ୍ରିମଣ୍ଡଳ ପାଖରେ ଟିକେ କମ୍ ପାୱାରଫୁଲ ବିଭାଗରେ ରହିଲା, ଯେଉଁଟା ଏଥିରେ ବଡ଼ ତ୍ରୁଟି ଥିଲା। ସେ କହିଲା, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ପାଖରେ ରହିଥିଲା। ତାପରେ ଥାର୍ଡ ତ୍ରୁଟି କ'ଣ ନା କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଆଗରୁ ହିନ୍ଦୁମାନଙ୍କୁ ବାଦ ଦେଲେ ଗୋଟେ ମୁସଲମାନ ସମ୍ପ୍ରଦାୟର ନିର୍ବାଚନ ମଣ୍ଡଳୀ ଥିଲା, ସେଠି ଲୋକମାନେ ମୁସଲମାନ କେବଳ ଛିଡ଼ା ହେଉଥିଲେ, ଲଢୁଥିଲେ। ଏବେ କ'ଣ କରାଯାଏ, ଆଉ ଟିକେ ଡିଭାଇଡ କରାହେଇଗଲା, ଶିଖ ମାନଙ୍କୁ ଅଲଗା କରାହେଲା, ଖ୍ରୀଷ୍ଟିଆନ ମାନଙ୍କୁ ଅଲଗା କରାହେଲା। ତ ଗୋଟେ ଡିଭାଇଡ ରୁଲ ଗୋଟେ ଏଠି ୟୁଜ୍ କରାହେଇଛି, ଠିକ ଅଛି। ତାପରେ ଫୋର୍ଥରେ କହିଲା, ଭୋଟ ଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଯଦି ଭୋଟ ଦେବାର ଅଧିକାର ରହିବ ନାହିଁ, ମ୍ୟାକ୍ସିମମ୍ ଲୋକଙ୍କୁ ଦିଆଗଲାନି ଭୋଟ ଦେବାର ଅଧିକାର, ଏଟା ଗୋଟେ ବଡ଼ ତ୍ରୁଟି ଗୋଟେ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ହେଲା, ମନେ ରଖିବ। ତାପରେ ପିଲାମାନେ ଗୋଟେ ସର୍ଟ କ୍ୱେଶ୍ଚନ ହିସାବରେ ପଡ଼ିପାରେ, ଦ ହଣ୍ଟର କମିଟି ରିପୋର୍ଟ କ'ଣ ଥିଲା? ତୁମେମାନେ ଜାଣିଛ, ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ ଜାଲିଆନାବାଗ ହତ୍ୟାକାଣ୍ଡ। ସେ କହିଲା, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଯେତେବେଳେ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ଜେନେରାଲ ଡାୟର ଆସିକି ଗୁଳି ବର୍ଷଣ କରିଥିଲେ ଏବଂ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। କେତେ ଅନ୍ୟାୟ ସହିବାକୁ ପଡ଼ିଥିଲା ଭାରତୀୟମାନଙ୍କ ପ୍ରତି। ତ ଗୋଟେ ଆନ୍ଦୋଳନ ଚାଲିଲା, ଗୋଟେ ଦାବି ଚାଲିଲା ସରକାରଙ୍କୁ ଯେ ତମେ ଏଇ ଯୋଉ ଭୁଲ କରିଛ, ଯାହା କରିଛ, ଆମର ଗୋଟେ ଏହାର ତଦନ୍ତ ହଉ। ସେ ତଦନ୍ତ ପାଇଁ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ ହେଲା। ସେଥିପାଇଁ ନାଁଟା ହେଇଛି କ'ଣ? Hunter committee. କେବେ ଗଠିତ ହେଲା ନା 1919 ଅକ୍ଟୋବର 14ରେ। କିନ୍ତୁ ଦେଖାଗଲା ଯେ ଏଇ କମିଟି ଗଠନ ଏକ ଧୂଆଁ ବାଣ ଭଳି ଥିଲା, କିଛି ୟୁଜଫୁଲ ହେଲାନି, କିଛି ହେଲ୍ପଫୁଲ ହେଲାନି। ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ସେତେବେଳେ ଲେଖା ହେଇଥିଲା ଯେ ଫାଷ୍ଟ ପାଠରେ ପଢିଥିଲେ ଯେ ମିଟିଂ କରିବାର ପରମିସନ ନଥିଲା, ପୂର୍ବଦିନ ମାନେ ପ୍ରଚାର ହେଇଥିଲା, କିନ୍ତୁ ଲୋକମାନେ ଜାଣିନଥିଲେ, ମିଟିଂ କରିଦେଇଥିଲେ, ଯାହାଫଳରେ ଜେନେରାଲ ଡାୟର ଆସିକି ଗୁଳି ବର୍ଷଣ କରିଥିଲେ। ତ ସେଇ କହିଲା ଯୋଉ ଲର୍ଡ ବ୍ରିଟିଶ ଆମର ଯୋଉ ଲର୍ଡ ସଭା ଥିଲା, ସେ କ'ଣ କରିଥିଲା ନା ସେଇ ଯୋଉ ସଭା ଏଗେନଷ୍ଟରେ ଆଟାକ୍ କରିବା ପାଇଁ ଜେନେରାଲ ଡାୟରକୁ କାର୍ଯ୍ୟକୁ ଅନୁମୋଦନ କରିଥିଲା। ସପୋର୍ଟ ମିଳିଥିଲା ଲର୍ଡସ ଠାରୁ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଦେଖିପାରୁଛ ତ? ଯେହେତୁ ବର୍ତ୍ତମାନ ସପୋର୍ଟ ମିଳୁଛି କାହା କତିରୁ? ବ୍ରିଟିଶ କତିରୁ ସପୋର୍ଟ ମିଳୁଛି କାହାକୁ? ଜେନେରାଲ ଡାୟରକୁ। ତ ବର୍ତ୍ତମାନ ସେ ଯୋଉ କମିଟିଟା ତିଆରି ହେଲା, ସେ କେମିତି ମତେ କହିଲା ଭାରତୀୟମାନଙ୍କ ସ୍ୱାର୍ଥରେ ସେ କାମ କରିବ? ତ ଏଟା ସେଇଥିପାଇଁ କହିଲା ଧୂଆଁବାଣ ଭଳି ଥିଲା। ତାପରେ ପିଲାମାନେ ସବୁ ତାପରେ ପରବର୍ତ୍ତୀ କ'ଣ ସବୁ ହେଉଛି ସବୁ ମନେ ରଖିବ। କିନ୍ତୁ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଠିକ ଅଛି। ତ ମେନ୍ ଇମ୍ପୋର୍ଟାଣ୍ଟ କାମ କ'ଣ ଥିଲା ଦେଖ, ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ଆମେ ବ୍ରିଟିଶର ଯୋଉ ସବୁ ଅନୁଷ୍ଠାନ ଥିଲା, ଗଭର୍ଣ୍ଣମେଣ୍ଟ ଅଫିସ ଥିଲା, ଆମେ ତାକୁ ସବୁ ବର୍ଜନ କରିବା। ବ୍ରିଟିଶରୁ ଯୋଉ ଦ୍ରବ୍ୟ ସବୁ ଆସୁଥିଲା ତାକୁ ସବୁ ବର୍ଜନ କରିବା, ଏଟା ତାର ମେନ୍ ମୂଳ ନୀତି ଥିଲା। ତା ବାଦରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଲେଖି ହବ ଦେଖ, ଚାରିଟା ପଏଣ୍ଟ କହିଛି। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। ଫାର୍ଷ୍ଟ ପଏଣ୍ଟ, ଯୋଉ ଆମର ଡିସାଇଡ୍ ହେଇଥିଲା 1919 ଭାରତ ଶାସନ ଆଇନ ଅନୁଯାୟୀ ନିର୍ବାଚନ ହବ, ଲୋକମାନେ ଛିଡ଼ା ହେବେ, ଭୋଟ ଦେବା, ସରକାରୀ ଉତ୍ସବ ସବୁ ବର୍ଜନ କରାହେବ। ସେକେଣ୍ଡ ପଏଣ୍ଟ କହିଲା ସମସ୍ତ ପ୍ରକାର ସରକାରୀ ଉପାଧିକୁ ଫେରସ୍ତ କରିଦେବା। ଗଭର୍ଣ୍ଣମେଣ୍ଟ ଯୋଉ ସବୁ ଉପାଧି ଦେଇ ତାକୁ ସବୁ ଫେରସ୍ତ କରିବା। ସରକାରୀ ପଦବୀରୁ ଇସ୍ତଫା ଦେବା, ଗଭର୍ଣ୍ଣମେଣ୍ଟ ଚାକିରି ଆମେ କରିବାନି, ସବୁ ପଦବୀରୁ ଇସ୍ତଫା ଦେବା। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ହେବ, କୌଣସି ଆଡଭୋକେଟ କୋର୍ଟ ଯିବେ ନାହିଁ, ଆଇନଜୀବୀମାନେ କୋର୍ଟ ଯିବେ ନାହିଁ। ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ବର୍ଜନ ହେବ। କୌଣସି ପିଲା ସରକାରୀ ବିଦ୍ୟାଳୟରେ ପଢ଼ିବେ ନାହିଁ କି ମହାବିଦ୍ୟାଳୟରେ ପଢ଼ିବେ ନାହିଁ। ତା ବାଦରେ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। କୌଣସି ବିଦେଶୀ ଦ୍ରବ୍ୟ ଆମେ ୟୁଜ୍ କରିବା ନାହିଁ କି ବିଦେଶୀ ଲୁଗା ମଧ୍ୟ ୟୁଜ୍ କରିବା ନାହିଁ। ଇଏ ତ ପିଲାମାନେ ଦେଖ, ଆମେ କ'ଣ ଆଭଏଡ୍ କରିବା। ଆଉ ଗୋଟେ ରହିଲା କ'ଣ କରିବା, ତା ପ୍ରୋଗ୍ରେସ କେମିତି ହେବ ଦେଶର। ତ କହିଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର କରିବା, ନିଜେ କପଡ଼ା କାଟିକି ନିଜେ କପଡ଼ା ତିଆରି କରିକି ନିଜେ ପୋଷାକ ବନେଇ ପିନ୍ଧିବା, ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା ନିରାକରଣ କରିବା, ଯୋଉ ଛୁଆଁ ଅଛୁଆଁ ରହି ସବୁ ତାକୁ କେମିତି ଦୂରଭାବ କରିବା, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ଆଗେ ଯୋଉ ବ୍ରିଟିଶ ଯୋଉ କଲେଜ ସ୍କୁଲ ଥିଲା, ବେଶୀ ତାଙ୍କ ପାଶ୍ଚାତ୍ୟ ଶିକ୍ଷା ଦିଆଯାଉଥିଲା। ତାହେଲେ ଆମେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ଠିକ ଅଛି, ଏପଟେ କ୍ୱେଶ୍ଚନ ହବ। ତାହେଲେ ପିଲାମାନେ ସବୁ ପଢିବ, ଏଇଟା ସମର ଟାଇପ୍ର, କିନ୍ତୁ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ବତଉଛି। ଆଉ ଗୋଟେ ପିଲାମାନେ ଦେଖ, ରହିଲା ଗୋଟେ ତିଳକ ସ୍ୱରାଜ ପାଣ୍ଠି। କାରଣ ଯୋଉ ଅସହଯୋଗ ଆନ୍ଦୋଳନ ହେଲା, ତା ପାଇଁ ଅର୍ଥ ଦରକାର। ବିନା ଅର୍ଥରେ କୌଣସି ଆନ୍ଦୋଳନ ଚାଲିପାରିବ ନାହିଁ। ତ ବର୍ତ୍ତମାନ କହିଲା ସେ ଯୋଉ ଅର୍ଥ ଯୋଗେଇବ, କିଏ ଯୋଗେଇବ? ତାପରେ ପାଣ୍ଠି ଗଠନ ହେଇଥିଲା, ନାଁ ହେଇଥିଲା କ'ଣ? ତିଳକ ସ୍ୱରାଜ ପାଣ୍ଠି ଗଠନ ହୋଇଥିଲା। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏଇ ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କରିଥିଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଯାଇଥିଲା। ସେ ତିଳକ ସ୍ୱରାଜ ପାଣ୍ଠି ଗଠନ ହେଇଥିଲା ଏ ଆନ୍ଦୋଳନକୁ ସପୋର୍ଟ କରିବା ପାଇଁ, ପଇସା କଲେକ୍ସନ କରିବା ପାଇଁ। କେତେ ସକ୍ସେସ୍ ହେଲା ଦେଖ ପିଲାମାନେ, ଲୋକମାନେ ମୁକ୍ତ ହସ୍ତରେ ଦାନ କରିଥିଲେ, ବହୁତ କମ ସମୟରେ 1 କୋଟି ଟଙ୍କା ଜମା ହେଇଯାଇଥିଲା। ତାପରେ ପିଲାମାନେ ଆଉ ଗୋଟେ ଏଠି ସର୍ଟ କ୍ୱେଶ୍ଚନ ଟାଇପ୍ ଆସିପାରିବ। ତାପରେ ତ ପ୍ରସାର ଚାଲିଛି, ଠିକ ଅଛି, କେମିତି ସେଟା ପଢିବ ତମେ ସବୁ। କିନ୍ତୁ ଯେତେବେଳେ ଏଇ ଆନ୍ଦୋଳନ ଚାଲିଥିଲା, ଠିକ ଅଛି, ବହୁତ ଲୋକ ଜେଲ ଯାଇଥିଲେ, ଗାନ୍ଧିଜୀ ବି ଜେଲ ଯାଇଥିଲେ, ବହୁତ ଆନ୍ଦୋଳନ ସବୁଆଡ଼େ ଚାଲିଲା। ହିଂସା ମାନେ ଅହିଂସା ଭାବରେ ଚାଲିବା ପାଇଁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ, ଆଉ ସେ ଅହିଂସା ପରେ ବି ଚାଲିଥିଲା ମଧ୍ୟ। କିନ୍ତୁ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ଗାନ୍ଧିଜୀ ଉପଦେଶ ଦେଇଥିଲେ, ପରାମର୍ଶ ଦେଇଥିଲେ ସାରା ଭାରତବାସୀଙ୍କୁ, ଆମେ ଅହିଂସା ଉପାୟରେ ଏଇ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା, ସେହି ସମୟରେ 1922 ମସିହା ଫେବୃଆରୀ 5 ତାରିଖ ଦିନ ଗୋଟେ ଅଘଟଣ ଘଟୁଛି। କ'ଣ ସେ ଅଘଟଣ? ଉତ୍ତରପ୍ରଦେଶର ଗୋରଖପୁର ସ୍ଥାନରେ ଗୋଟେ ଚୋରାଚୋରି ନାମକ ପୋଲିସ ଷ୍ଟେସନ ଥିଲା, ସେଠି ଲୋକମାନେ ନିଆଁ ଲଗେଇଦେଲେ, ଯାହାଫଳରେ 22 ଜଣ ପୋଲିସ ମୃତ୍ୟୁବରଣ କରିଥିଲେ, ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀକୁ ବହୁତ ବ୍ୟଥିତ କରିଥିଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହାନ୍ତି। ଗାନ୍ଧୀ ଚାହୁଁଥିଲେ ଅହିଂସା ଉପରେ ଆନ୍ଦୋଳନ ଚାଲିବା ପାଇଁ, କିନ୍ତୁ ଏଇ ଘଟଣା ପରେ ସେ ଫିଲ୍ କଲେ ନା, ଲୋକମାନେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି, ଆମେ ଅହିଂସା ଉପାୟରେ ଆନ୍ଦୋଳନ ଚାଲୁ ରଖିବା। ସେଥିପାଇଁ ସେ ବନ୍ଦ କରିଦେଇଥିଲେ ଆନ୍ଦୋଳନଟାକୁ। ଦେଖ ପିଲାମାନେ, ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନଟା ସ୍ଥଗିତ ରଖାଯିବ ବୋଲି ଘୋଷଣା କରାଯାଇଥିଲା। ତାପରେ ଏଇଟା ତ ଗଲା ଫଳାଫଳରେ। ମନେ ରଖିଥିବା ପିଲାମାନେ, କ'ଣ ହେଇ ଦେଖ, ଅସହଯୋଗ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ହେଇଯାଇଛି। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀକୁ ଗିରଫ କରି 6 ବର୍ଷ ଜେଲ ଦଣ୍ଡ ଦିଆହେଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲେ ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା, ସାରା ଦେଶକୁ ବ୍ୟାପି ଯାଇଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନ ପରିଣତ ହୋଇଯାଇଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ଜନସାଧାରଣ ତନ୍ତ୍ର, ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ସେତେବେଳେ ତୁମର 1922 ମସିହାରେ କ'ଣ ହେଇଛି ନା, ତୁର୍କୀରେ ଆଉ ଖଲିଫା ରହିଲେ ନାହିଁ। ଯଦି ଖଲିଫା ରହିଲେ ନାହିଁ, ଆଉ ଖିଲାଫତ ଆନ୍ଦୋଳନର କିଛି ଯୌକ୍ତିକତା ରହିବ ନାହିଁ କହିଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ବି ସେ ହେଲା କ'ଣ, ସେ ବି ଅବସାନ ଘଟିଥିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲେ ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାର ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଲୋକମାନେ ବହୁତ ଉତ୍ତ୍ୟକ୍ତ ହେଇଯାଇଥିଲେ ତା ପରବର୍ତ୍ତୀ ସମୟରେ, କାରଣ ଏ ଯେଉଁ ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ ବ୍ରିଟିଶମାନଙ୍କୁ ବହୁତ ଅସୁବିଧାରେ ପକାଇ ଦେଇଥିଲା। ଠିକ ଅଛି, ତା ଫଳାଫଳ ଏଟା ତ ଲଙ୍ଗ କ୍ୱେଶ୍ଚନ ଆସେନି ଫଳାଫଳ, ତଥାପି ମନେ ରଖିଥିବ। ଠିକ ଅଛି, ଆଉ ଗୋଟେ ବର୍ତ୍ତମାନ ଆମେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କି ପଡ଼ିଥିଲା। ସେଟା ତ ଦେଶରେ ପଢ଼ିଲେ, ବର୍ତ୍ତମାନ ଓଡ଼ିଶାରେ ପଢ଼ିବା। ଫାର୍ଷ୍ଟ ମନେ ରଖିବା ପରେ ଓଡ଼ିଶାରେ କୋଉମାନେ ଭାଗ ନେଇଥିଲେ। ଦେଖ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ, ଏଇମାନେ ସବୁ ଭାଗ ନେଇଥିଲେ। ଆଉ ଗୋଟେ କହିଲା ପିଲାମାନେ ଦେଖ, 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଏଇ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେଠାରେ ଓଡ଼ିଶାର ମେନ୍ ଲିଡର ଥିଲେ ସେତେବେଳେ ଗୋପବନ୍ଧୁ ଦାସ। ସିଏ ଏଇ ଯେଉଁ ଅସହଯୋଗ ଆନ୍ଦୋଳନର ସୁଧାର ପ୍ରସାର କରିବା ପାଇଁ ସେ ବି କଂଗ୍ରେସ ତରଫରୁ ଯାଇଥିଲେ କୋଉଠିକି, ଅଧିବେଶନ ଜଏନ୍ କରିଥିଲେ ନାଗପୁର ଅଧିବେଶନ। ସେଠୁ ଫେରି ଉଦ୍ବୋଧନ ଦେଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ତୁମର ମେନ୍ ଲିଡର ଥିଲେ ଗୋପବନ୍ଧୁ ଦାସ, ସେହି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ମନେ ରଖିବ, ମସିହାଟା ମନେ ରଖିବ, 1921 ମାର୍ଚ୍ଚରେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା ଏବଂ ସ୍ୱୟଂ ନିଜେ ଗୋପବନ୍ଧୁ ଦାସ ହେଇଥିଲେ କ'ଣ ଏହାର ପ୍ରଥମ ସଭାପତି ଏବଂ ସମ୍ପାଦକ କିଏ ହେଇଥିଲେ ନା ଭାଗୀରଥୀ ମହାପାତ୍ର। ଏ ସର୍ଟ କ୍ୱେଶ୍ଚନ ମନେ ରଖିବ। ତା ବାଦରେ 1921ରେ ଦେଖ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶ ଉଦ୍ବୋଧନ ଦେଇଥିଲେ। ତାର ପିଲାମାନେ ଯେମିତି ଆମେ ପଢ଼ିଥିଲେ ଯେ ଭାରତରେ ଯେତେବେଳେ ହେଇଥିଲା ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, କିଛି କାର୍ଯ୍ୟକ୍ରମ ଥିଲା। ଆଇନଜୀବୀ ମାନେ ଆଇନ ନ୍ୟାୟାଳୟ କିଏ ଯିବେ ନାହିଁ, ଲୋକମାନେ ସରକାର ପିଲାମାନେ ସରକାରୀ ସ୍କୁଲରେ ପଢ଼ିବେ ନାହିଁ, ଗଭର୍ଣ୍ଣମେଣ୍ଟ ମହାବିଦ୍ୟାଳୟରେ ପଢ଼ିବେ ନାହିଁ, କାର୍ଯ୍ୟକ୍ରମ ଥିଲା। ସେହିପରି ଓଡ଼ିଶାରେ ମଧ୍ୟ କ'ଣ ସବୁ ଥିଲା ଦେଖ। ଫାର୍ଷ୍ଟ ପଏଣ୍ଟ କହିଲା ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଶିକ୍ଷାନୁଷ୍ଠାନ ବର୍ଜନ ହବ, ସେଠି ବି ଠିକ ସେୟା ଥିଲା। ଖଦିର ବ୍ୟବହାର ହବ, ଚରଖର ପ୍ରଚଳନ ହବ, ଚରଖରେ ସୂତା କାଟି ଲୁଗା ତିଆରି ହବ। ଥାର୍ଡ କହିଲା ହିନ୍ଦୁ ମୁସଲମାନଙ୍କ ଏକତା ହବ, ଅସ୍ପୃଶ୍ୟତା ନିରାକରଣ ହବ ଏବଂ ନିଶା ନିବାରଣ ହବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ ଲାଷ୍ଟ କହିଲା ଜାତୀୟ ଶିକ୍ଷାର ପ୍ରଚଳନ ହବ। ଏ ପାଞ୍ଚଟା ତୁମର ଓଡ଼ିଶାରେ ଏହାର କାର୍ଯ୍ୟକ୍ରମ ଥିଲା। ଅଗ୍ରଗତି ପିଲାମାନେ ପଢ଼ିବ, ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ନୁହଁ, ପଢ଼ି ଦେଇପାରିବ। ତାପରେ ଆମର ଲଙ୍ଗ କ୍ୱେଶ୍ଚନ କିଛି ରହୁନାହିଁ, ତାପରେ ସର୍ଟ କ୍ୱେଶ୍ଚନ ଆଉ ଗୋଟେ ରହୁଛି ପିଲାମାନେ ଦେଖ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ଏକ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପିଲାମାନଙ୍କୁ ଜାତୀୟତାବାଦ ଚେତନା ସୃଷ୍ଟି କରିବା ପାଇଁ ମନ ଭିତରେ ଗୋପବନ୍ଧୁ ଦାସ ଅନେକ 1919ରେ ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତା ବାଦରେ ପିଲାମାନେ ଦେଖ, ଯେଉଁ ଆନ୍ଦୋଳନ ଯେଉଁମାନେ କରୁଥିଲେ ସେଇ ସ୍ୱେଚ୍ଛାସେବୀ ଏବଂ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ଟ୍ରେନିଂ ଦେବା ପାଇଁ କ'ଣ କ'ଣ ସବୁ କରାହେଇଥିଲା। କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା, ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ସେହିପରି କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର। ଚାରିଟା ପିଲାମାନେ ମନେ ରଖିବ, କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ, ଆଉ ସେମିତି କଟକରେ ତୁମର ସ୍ୱରାଜ୍ୟ ସେବକ ସଂଘ, ଆଉ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ୱରାଜ ମନ୍ଦିର। କାହିଁକି ଗଠନ ହେଇଥିଲା ନା ଟ୍ରେନିଂ ଦେବା ପାଇଁ। କାହାକୁ ନା ସ୍ୱେଚ୍ଛାସେବୀ କର୍ମୀମାନେ। କୋଉ ସ୍ୱେଚ୍ଛାସେବୀ ନା ଅସହଯୋଗ ଆନ୍ଦୋଳନ ଯୋଉ ଭାଗ ନେଇଥିଲେ ଯୋଉ ନେତାମାନେ ସେଇମାନଙ୍କର। ତା ବାଦରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏଇଟା ମନେ ରଖିବ ସର୍ଟ କ୍ୱେଶ୍ଚନ। ସମାଜର ପ୍ରତିଷ୍ଠାତା କିଏ ନା ଗୋପବନ୍ଧୁ ଦାସ। ତାପରେ ପିଲାମାନେ ଦେଖ, ଯେତେବେଳେ ଲୋକମାନେ ଏମିତି ପ୍ରତିବାଦ କଲେ ତ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଦମନ ଲୀଳା ଷ୍ଟାର୍ଟ ହେଲା। ଲାଠି ଚାଳନା ହେଇଛି, ବେତ୍ରାଘାତ ହେଇଛି, ତା ଛଡ଼ା ବହୁତ ଲୋକଙ୍କୁ କ'ଣ କରାହେଇଛି? କାରାରୁଦ୍ଧ କରାହେଇଛି, ଜେଲ ଭୋଗ ହେଇଛନ୍ତି, ଯାଇଛନ୍ତି ପିଲାମାନେ, ଲୋକମାନେ ଯାଇଛନ୍ତି। ତ ମେନ୍ ମେନ୍ ସର୍ଟ କ୍ୱେଶ୍ଚନ କ'ଣ ହେଇପାରିବ? ସମାଜ ସମ୍ବାଦପତ୍ରରେ ସତ୍ୟ ହେଲା ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଭୋଗିବାକୁ ପଡ଼ିଥିଲା। ଯେତେବେଳେ ଆମର ଏବେ ବି ଯେଉଁ ଆର୍ଟିକଲ ଛପା ହେଉଛି ପେପର ମାଧ୍ୟମରେ, ସେହିଭଳି ସେତେବେଳେ ମଧ୍ୟ ସମାଜ ପେପରରେ ଏଇ ସତ୍ୟ ହେଲା ସାଂଘାତିକ ନାମକ ଏକ ଆର୍ଟିକଲ ପବ୍ଲିଶ କରିକି ଗୋପବନ୍ଧୁ ଦାସ ଏକ ମାସ ପାଇଁ ଜେଲ ଯାଇଥିଲେ। ତା ବାଦରେ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁର ପ୍ରେସ୍ ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଆମର ଯୋଉ ସମ୍ବଲପୁର ମିଶ୍ର ପ୍ରେସ୍ ଥିଲା, ସେ ଗୋଟେ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିଲା, ଯାହାଫଳରେ ତାକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଏଇଟା ଆଉ ପିଲାମାନେ ତୁମର ସର୍ଟ କ୍ୱେଶ୍ଚନ ଏପଟେ ନାହିଁ, ଠିକ ଅଛି। ତାପରେ ତମେ ଏଇଟା ଏତିକି ତୁମର ଆଉ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ରହୁନି। ପିଲାମାନେ ପଢ଼ିଲ କିପରି ଭାବରେ ତୁମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା, ଖିଲାଫତ ଆନ୍ଦୋଳନ ଆରମ୍ଭ ହେଇଥିଲା, କେମିତି ପ୍ରସାର ହେଲା, ତା ବାଦରେ ଓଡ଼ିଶାରେ ପଢ଼ିଲେ କିପରି ଭାବରେ ପ୍ରସାର ପ୍ରଚାର ହେଲା। ଏଇସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ରହିଲା, ସର୍ଟ କ୍ୱେଶ୍ଚନ ରହିଲା। ଭଲସେ ପଢ଼ାପଢ଼ି କରିବ। ମୁଁ ଯେଉଁ ହାଇଲାଇଟ୍ କରିଦେଇଛି ତାକୁ ଇମ୍ପୋର୍ଟାନ୍ସ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ସେମାନେ ବି ରିଭିଜନ କରିଦେବେ ଏକ୍ଜାମ ପୂର୍ବରୁ। Wish you all the best.